ଲୋକ କହୁଛନ୍ତି ପାସ୍ ହେଇଯିବ, ଦେଖିବା କଣ ହଉଛି।
ହାଇଲାଇଟ୍।
Mission successful, yes.
तो चलिए शुरू कर।
ଯାଉଛୁ କଇଁ ଫୁଲ ଆଣିବା ପାଇଁ। ଆପଣ ଦେଖିପାରୁଥିବେ କ'ଣ, ଆପଣ ଦେଖିପାରୁଥିବେ କଇଁ ଫୁଲ ତ ଆପଣ କେବେ ଦେଖିନଥିବେ, ତ ଚାଲନ୍ତୁ ଆଜି ଦେଖିବେ। ଆଉ ତ ଆମେ ଏଇ ରାସ୍ତା ଦେଇକି ଆମ ନାଳର ବନ୍ଧ ଉପରକୁ ଉଠି ଯାଇଛୁ। ଆଉ କଇଁ ଫୁଲ ତ ହେଇଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ପୁରା କଇଁ ଫୁଲ ପାଖରୁ। ଦୁଇ ତିନିଟା ସର୍ଟ ନେଇଯିବା କଇଁ ଫୁଲର। ଏଇ ଚିକିମିକିଆ ଖରାରେ ଆମ କଇଁ ଫୁଲ ମିଶନ। ତ ଏବେ ମୋ ଭାଇ ଯିବ ଭିତରକୁ କଇଁ ଫୁଲ ଆଣିବାକୁ। ସିଏ ଟିକେ କହିଲା ଟିକେ ଡେଇଁବ ବୋଲି, ତ ଭାଇ ଡେଇଁ ପଇଲା ଯାଇକି, ପୁରା ହିରୋ ଷ୍ଟାଇଲରେ ଡେଇଁ ପଇଲା। ଯିବା ଏବେ ପହଁରି ପହଁରିକା କଇଁ ଫୁଲ ଆଣିବା ପାଇଁ। ଯାଇ ସାରିଲା ପରେ ହିରୋ ଭଳିଆ ତାକୁ ଜଣା ପଡୁଛି ଏଠି ଥଳ ନାହିଁ, ପୁଣି ଫେରିକି ପଳେଇ ଆଇଲା। ପହଁରା ନ ଶିଖିଥିଲେ ମୋ ଭାଇ ଏଇଖିଣା ବୁଡ଼ି ଯାଇଥାନ୍ତା। କଇଁ ଫୁଲ ତୋଳିବାରେ ଲାଗି ପଡ଼ିଲା। କଇଁ ଫୁଲ ପତ୍ର ତୋଳି ଦେଇଛି କଇଁ ଫୁଲ ତୋଳିବ ବୋଲି। ତ ମୋ ଭାଇ ତୋଳିକି ନେଇ ଆସିଛି। ଆଉ ମୁଁ ଏବେ ଯିବି କ'ଣ ବରୁଆ ଘାସ ଦୁଇଟା ଛିଣ୍ଡେଇବି, କାହିଁକିନା ଆମର ହିନ୍ଦୁ ପରମ୍ପରାରେ ଏଗୁଡ଼ା ସବୁ ଦରକାର। ତ ଆଉ ରହିଲା କଣ୍ଟି ଫୁଲ, ତାକୁ ନେଇକି ଘରକୁ ଯିବୁ। ଆଉ ତ କଇଁ ଫୁଲ ଯାଇକି ନେଇ ଆସିଛୁ ପୋଖରୀରୁ। ଏବେ ଆମର ବରୁଆ ଆଣିବାର ଅଛି, ତ ଏଇଠି ଆମେ ଯିବୁ ବରୁଆ ଛିଣ୍ଡେଇବୁ, ଭଲ ଭଲ ବରୁଆ ଦେଖିକି। ବରୁଆ ତୋଳିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିମୁ, ଆମର ଖାଲି ରହିଲା କଣ୍ଟି ଫୁଲ, ଯେଉଁଟାକି ଗିଲ ଗଛ କୁହାଯାଏ, ତା ଫୁଲ ତୋଳିକି ଆମେ ଯିବୁ। ଆଉ ମୋର ଏବେ ଯାଉଛୁ, ସରିଯାଇଛି ଆମର ତୋଳିବାର କାମ। ଇଏ ହେଉଛି ବରୁଆ ଆଉ କଇଁ ଫୁଲ ମୋ ଭାଇ ଏଇଟା ହାତରେ ଧରିଛି। ଆଉ ପୁଣି ସେଇଭଳିଆ ପାଣି ରାସ୍ତା, ତାକୁ କ୍ରସ୍ କରିକି ମୁଁ ଆପଣଙ୍କୁ କଣ୍ଟି ଫୁଲ କେଉଁଠି ହେଇଛି ତାକୁ ଦେଖେଇବି। ଆଉ ଏଇ ତ କଣ୍ଟି ଗଛକୁ ମୁଁ ପଳେଇ ଆସିଛି। ଏଠି ଗୋଟେ କ'ଣ ଗୋଟେ ପୋକଟେ ବସିଛି, ତାକୁ ଗୋଡ଼େଇ ସାରିଲା ପରେ ପ୍ରଥମେ ଆମେ ତୋଳିବା କଣ୍ଟି ଫୁଲ। ଇଏ ବହୁତ ଲଟା ଜାତୀୟ କିନ୍ତୁ କଣ୍ଟା ଜାତୀୟ, ତ ହାତକୁ ଏଠି ଟିକେ ଜଗି ରଖିକି ଇଏ କରିବାକୁ ପଡ଼ିବ, ନହେଲେ ହାତ କଣ୍ଟାରେ। ଏଠି ଟିକେ କଣ୍ଟା ଫାଙ୍କା କରିକି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ଅବଶ୍ୟ କମ୍ ପରିମାଣରେ ଅଛି, ଯଦି ଚାହିଁବେ ଆଉ ଖଣ୍ଡ ସେଠୁ ଭାଙ୍ଗିଦେବା। ଏ ରହିଲା ଆମ ମେନ୍ ରୋଡ଼। ମେନ୍ ରୋଡ଼ରୁ ଜଷ୍ଟ ବାଁକୁ ଗଲେ ଆମ ଘର ପାଖାପାଖି ପହଞ୍ଚିଗଲୁ। ଇଏ ହେଉଛି ଆମ ଘର। ଘରେ ଆସିକି ପହଞ୍ଚିଗଲୁ ଦି ଭାଇ। ଧରେଦେନି କଣ୍ଟି କୋଳି ଆଉ ବରୁଆ ଆଉ ଆମର କ'ଣ କଇଁ ଫୁଲ, କଇଁ ପତ୍ର। ଆଉ ତାପରେ ଏବେ ଯାଉଛୁ ଆମେ ଦି ଭାଇ ଆମ ଲିଚୁ ଖୋଲିବୁ। ଲିଚୁ ସିଏ ଖୋଲିଲାଣି, ଲିଚୁ ଖୋଲିକି ଆମ ଘର ଆଗରେ ଟିକେ ସଜାସଜି କରିବୁ। ଆଉ ଇଏ ହେଉଛି ଆମ ମାର୍କେଟ ଯିବାର ରାସ୍ତା। ଇଏ ହେଉଛି ଆମ ଖେଳ ପଡ଼ିଆ, ବଡ଼ ଖେଳ ପଡ଼ିଆ, ଯେଉଁଥିରେ ଆମେ କ୍ରିକେଟ ଖେଳୁ। ସବୁ ଠିକ ଠାକ ଦେଖାଯାଉଛି?
ହଁ।
ଇଏ ହେଉଛି ଆମ ଅୟାସ ମାର୍କେଟ। ଦୋକାନରୁ ଇଏ ମହମବତୀ ଆଉ ଦୀପ ଆସିକି ପହଞ୍ଚି ଯାଇଛି। ତ ଆମ ଘରେ ପୁରା ସଜା ହେବ। ସଜେଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ହେଉଛି, ମାନେ ଦେଖାହେଉଛି ଘର ଟୋଟାଲ। ଦେଖନ୍ତୁ କୋଉ ଭଳିଆ ପୁରା ଭଲ କିଣା ସଜା ହେଇଛି, ମୁରୁଜ ଫୁରୁଜ ପଡ଼ିକି ପୁରା। ଦେଖିପାରୁଥିବେ କେମିତି ଦେଖାହେଉଛି କୁହନ୍ତୁ। ସଜା ହେଇଛି ପୁରା ଭଲ କିଣା। ତାପରେ ଏଇଭଳିଆ ଏ ଆମ ଛୋଟିଆ ଚଉରାଟେ, ଚଉରାରେ ପୁରା ପଡ଼ିଛି, ଚାରିଆଡ଼େ ବାଣ ଫୁଟୁଛି। ଇଏ ହେଉଛି ପଡ଼ିଛି ଲିଚୁ ଅଳ୍ପ ସଜା ହେଇଛି ଆଉ ଦୀପ ଦୁଇଟା ଦି ସାଇଡ଼ରେ ଲାଗିଛି। ଗାଁର ତାରିଣୀ ମନ୍ଦିର ପୁରା ବଢ଼ିଆ କିଣା ସଜା ହେଇଛି, ଦେଖିପାରୁଥିବେ ପୁରା ବୋବାଲ ଦେଖାଯାଉଛି। ପୂଜା ପୁରା ବୋବାଲ ଆକାରରେ ହେଇଛି ଦୀପ ଦ୍ୱାରା, ଦୀପାବଳି ପାଇଁ ସ୍ପେଶାଲ। ଆମ ଗାଁର ବଟେଶ୍ୱର ମନ୍ଦିର, ଇଏ ବି ସଜା ହେଇଛି ପୁରା ବଢ଼ିଆ କିଣା। ତା ପାଖରେ ଆଗରେ ଚଉରାଟା ଅଛି, ସେଇଠି ଆଉ ଇଏ ହେଉଛି ମନ୍ଦିରଟା। ମନ୍ଦିରଟା ପୁରା ବୋବାଲ କିଣା ସଜା ହେଇଛି। ମନ୍ଦିରଟା କମ୍ପ୍ଲିଟ୍ ହେଇନି, କିନ୍ତୁ ସଜା ହେଇଛି ବଢ଼ିଆ କିଣା। ଆଉ ମିଶନ ଆକାଶ ଛତାରେ ଧୂଆଁ ପଶି ଯାଇଛି।
ନୂଆ ମିଶନ ଷ୍ଟାର୍ଟ।
ଏଇ ଧୀରେ ଧୀରେ ବଙ୍କିଲା, ପୁଣି ଲାଗିଯିବାର ଚାନ୍ସ।
यहाँ पर कंप्लीट हो चुका है। नहीं।
ଏଥର ବି ଗଲାନି। Mission two incomplete. ଭାଇ, ବାଣ ଫାଟିବ। ଭାଇ, ସବୁ ପୁରା ଘେରି ଯାଇଛନ୍ତି।
ଦେଖନ୍ତୁ, କୁମାର କୋଟିଆ।
ବକ୍ସ ବାଣ ଭାଇ ଫାଟିକି ପୁରା ଆଲୁଅ କରିଦଉଛି। ମିଶନ ନମ୍ବର ଥାର୍ଡ ଆମର ଆକାଶ ତାର, ଦେଖିବା କଣ ହଉଛି।
ଫୁଙ୍କି ଛାଡ଼ିଦିଅ।
ଦେଖିବା, ସିଆଡୁ ପଛରୁ ଆବାଜ ଆସୁଛି ଫେଲ୍ ହେଇଯିବ, ଏଠି ଲୋକ କହୁଛନ୍ତି ପାସ୍ ହେଇଯିବ। ଦେଖିବା କଣ ହଉଛି।
ହାଇଲାଇଟ୍।
Mission successful, yes. ତ ଏଠି ଯେମିତି ଆମର ପିଣ୍ଡ କାର୍ଯ୍ୟକ୍ରମ ପୁରା ସରିଯାଇଛି, ତାପରେ ଆମର ଖାଡ଼ି ବି ରେଡ଼ି ଅଛି। ଦେଖନ୍ତୁ, ମୁଁ ସକାଳେ ଯେଉଁ ଯାଇଥିଲି କଣ୍ଟି ଫୁଲ ତୋଳିବାକୁ, ତା ସହିତ ବରୁଆ ତୋଳିବାକୁ, ତା ସହିତ କଇଁ ପତ୍ର ଭିଡ଼ିଓ କରିଥିଲି, ଦେଖ ଆଗରେ ଦେଖିଥିବେ। ଏଇଟା ହେଲା ତାର କାମ। ତ ଏବେ ଆମର ଖାଡ଼ି ଜଳା ହେବ, ଯାଇକି ଦେଖେଇବି ଆପଣଙ୍କୁ ଆଗକୁ, ବ୍ଲଗ୍ରେ ରୁହନ୍ତୁ। ତ ବାପା ସେଠି ବସିଛନ୍ତି, ବୋଉ ତାର ରେଡ଼ି କରୁଛି ସବୁ। ତ ରେଡ଼ି କରିସାରିଲା ପରେ ଆମେ ପୁଣି ଯିବା, ଜାଳିବା ଖାଡ଼ି, ଜାଳିକି ଖାଇ ପିଇକି ଶୋଇବା। ଆଉ ଖାଡ଼ି ଜଳା ଷ୍ଟାର୍ଟ ହେଇଯାଇଛି, ବାପା ଏଠି ଜଳଉଛନ୍ତି। ତ ବାପା ଜଳେଇ ସାରିଲେ ଆମେ ଦୁଇ ଜଣ ମଧ୍ୟ ଯାଇକି ପହଞ୍ଚିଯିବୁ ତା ସହିତ। ବୋଉ ଏଠି ହୁଳୁହୁଳି ପକଉଛି। ଆଉ ହୁଳୁହୁଳି ପକେଇ ସାରିଲା ପରେ ଆମେ ଯାଇକି ପହଞ୍ଚିଯିବୁ। ଦେଖିପାରୁଥିବେ, ଫ୍ରେମ୍ରେ ଆସୁନି ଟିକେ ବଡ଼ ହେଇଥିବାରୁ। ତ ଇଏ ହେଉଛି ଜଳା ହେଉଛି ଖାଡ଼ି। ଏଇ ପରମ୍ପରାରେ ଆମର ଏଇ କାର୍ଯ୍ୟ କରାଯାଏ।
ମାଲୋ ଅଜାଲୋ ମାମାଲୋ, ଅନ୍ଧାର ଆଲୋ ଯା, ଗଙ୍ଗା ଯା, ଗୟା ଯା, ଯା ଦେଇଥିଲ ପାଇଯା ମାଲୋ ଶାନ୍ତଲୋ।
ଇଏ ହେଉଛି ସେଇ ଡାକ, ଆମେ ଡାକିକି ଖାଡ଼ି ଜଳିଲାର ଅପେକ୍ଷା କରୁ। ତ ମୋତେ ବି ସେଠି ଖାଡ଼ି ଧରିକି ଅପେକ୍ଷା କରିବାକୁ ପଡ଼ିବ। ତ ଭିଡ଼ିଓ କରିକି ମୁଁ ଯାଉଛି ଖାଡ଼ି ଜଳିବି। ସବୁ କାମ ସରିଗଲା, ଏଇଠି ଆମେ ଖାଇମୁ ମଣ୍ଡା ପିଠା। ତ ମଣ୍ଡା ପିଠା ଖାଇସାରିକି ଯିବୁ ଶୋଇବୁ ଆଉ।